ଖାଉଡ଼ିଆ ଗ୍ରାମର ଜଣେ ଇଏ ସ୍କୁଲରେ ବର୍ତ୍ତମାନ ମୁଁ ସିଲେକ୍ଟେଡ଼ ପ୍ରାର୍ଥୀ।
କ'ଣ ହେଉଛି?
ଆଜ୍ଞା, ସେ ତ ଟୋଟାଲ କମିଟି ଗଠନ ହେଲା, ଶାନ୍ତି ଶୃଙ୍ଖଳାରେ ସବୁ ସଭାପତି ଚୟନ ହେଲା, ଉପସଭାପତି ଚୟନ ହେଲା। ତାପରେ କ'ଣ ଆମେ କିଛି ଜାଣିପାରୁନୁ, କ'ଣ ତାଙ୍କର ନୋଟିସ୍ ଆଇଲା କି ହେଡ଼ମାଷ୍ଟରଙ୍କୁ ଖାଲି ପଚାରିଲେ, କହିଲେ ଆମକୁ ଡିଓଙ୍କ ନିର୍ଦ୍ଦେଶ ଅଛି, ଆଉ ଥରେ ଇଲେକ୍ସନ୍ ହେବ। ଆମେ ତାଙ୍କୁ ପଚାରିଲୁ ତାର ରିଜିନ୍ କ'ଣ, କ'ଣ ପାଇଁ ଆଉ ଥରେ ଇଲେକ୍ସନ୍ ହେବ? ସେ କହିଲେ ସିଏ କିଛି ଲେଖିନାହାନ୍ତି, ଆଉ ଥରେ ଇଲେକ୍ସନ୍ ହେବ।
କିଛି କାରଣ ବତଉନାହାନ୍ତି?
ନା, କାରଣ କିଛି ନାହିଁ। ଆଉ ଥରେ ହେବା ପାଇଁ ତଦନ୍ତ ଅନୁଯାୟୀ ଆଉ ଥରେ ହେବ। ତଦନ୍ତର ରିପୋର୍ଟ କ'ଣ ପଚାରିଲୁ, ସେ କିଛି କହିଲେ ନାହିଁ। ମାନେ ଏଇଟା ଗୋଟେ ଜୋର ଜବରଦସ୍ତି ଚାଲିଛି।
ଆଚ୍ଛା, ଏ ବାବଦ ନେଇକି ଡିଓ କି ବିଓଙ୍କ ସହିତ ଆପଣ ଦେଖା?
ହଁ ଆଜ୍ଞା, ଆମେ ଯାଇଥିଲୁ କାଲି ବିଓଙ୍କ କତିକି।
ବିଓ କ'ଣ କହିଲେ?
ବିଓ କହିଲେ ଆମେ ସବୁ ଜାଣିପାରୁଛୁ, କିନ୍ତୁ ଡିଓଙ୍କ ନିର୍ଦ୍ଦେଶ ଆମେ ଆଉ କିଛି ଅବମାନନା କରିପାରିବୁ ନାହିଁ।
ଡିଓଙ୍କର କ'ଣ ନିର୍ଦ୍ଦେଶ ବୋଲି ସେ କିଛି କହିଲେ?
ସେ କହିଲେ ଡିଓଙ୍କ ନିର୍ଦ୍ଦେଶ ଆଉ ଥରେ ମାନେ ସଭାପତି ଚୟନ ହେବ। ସିଏ ମାନେ ଉପସଭାପତି କାୟମ ରହିବେ, କିନ୍ତୁ ସଭାପତି ଚୟନ ହେବ।
ଏଇଟା କ'ଣ?
ସେଟା ଗୋଟିଏ ଦିନରେ ହେଇଥିଲା, କିନ୍ତୁ ଉପସଭାପତି କନଫର୍ମ ରହିଲେ, ସଭାପତି ଆଉ ଥରେ ଚୟନ ହେବ। ଏଇଟା କେତେ ଦୂର କ'ଣ ସେଟା ଆପଣମାନେ ବିଚାର କରିବେ।
ତ ଆପଣ କେତେ ଜଣ ମେମ୍ବର ଏଥିରେ ରହିଥିଲେ ଯେତେବେଳେ?
ଆ ଦେହରେ 15 ଜଣ ମେମ୍ବର ଥିଲେ।
15 ଜଣ। ଆଜି ଯୋଉ ଆସିଛନ୍ତି କେଇ ଜଣ?
ଆଜି ଆସିଛନ୍ତି 8 ଜଣ।
ଆଉ ଯଦି 8 ଜଣ କରିଦେବେ?
ନା, ତାଙ୍କର ସିଏ ତାଙ୍କ ରିଟିନ୍ଟା ବତେଇବେ। ଆମେ ଯେତେ ଦୂର ଗାଇଡ଼ଲାଇନ୍ ଜାଣିଛୁ, 1/3 90% ନହେଲେ, ବିଓ ଆମକୁ କହିଥିଲେ 90% ମେମ୍ବର ଉପଲବ୍ଧି ମାନେ ଉପସ୍ଥିତି ନ ରହିଲେ ଏ ହେଇପାରିବ ନାହିଁ।
ଏ 1/3 ମେଜରିଟି ହୁଏ?
1/3 ମେଜରିଟି ହେଲେ ସେ ତାଙ୍କର କଲେ, ତାପରେ ଆପଣ ସେଟା ଯାହା ବିଚାର କରିବେ। ବର୍ତ୍ତମାନ ରୁଲ୍ ଯାହା ମାନେ ଗୋଟେ ଜବରଦସ୍ତି।
15 ଜଣରୁ 8 ଜଣ ଅଛନ୍ତି ନା କେତେ ଜଣ ଅଛନ୍ତି?
8 ଜଣ ଅଛନ୍ତି।
ମାନେ କହିବାକୁ ଗଲେ 7 8 ହେଇଯାଉଛି।
ହଁ ଆଜ୍ଞା।
7 8 ଅଛି।
ମାନେ 60% ହେବ।
60%।
60 ବି ହେବ କି ନାହିଁ, ଯାହା ଆପଣ ବିଚାର କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଆମେ ପ୍ରୁଫ୍ ଦେଖାଉଛି। ଏଇଟା ଦେଖନ୍ତୁ, ଏଇ ଯେଉଁ ଭୋଟିଂ ହେଲା ପରେ କ'ଣ ପାଇଁ ଇଏ ତ ଜିତିଲା ପରେ ଆଙ୍କୁ କ'ଣ ପାଇଁ ଦିଆଯାଉ ନାହିଁ, ଦାୟିତ୍ୱ ହସ୍ତାନ୍ତର କରାଯାଉନି? ଏଟା ଦେଖନ୍ତୁ, 8 ଜଣ ମେମ୍ବର ସାଇନ୍ ମାରିଛନ୍ତି। ଦେଖନ୍ତୁ, ଏଇଟା ଟିକେ ଦେଖନ୍ତୁ। ତାପରେ ଏଇଟା ଦେଖନ୍ତୁ, ସଭାପତି ଉପସଭାପତି ଯେଉଁ ଚୟନ ହେଇଛି, ଏଠି ସଭାପତି ଆଉ ଉପସଭାପତି ସାଇନ୍ ମାରିଛନ୍ତି, କ'ଣ ପାଇଁ ଆମକୁ ଦାୟିତ୍ୱ ଦିଆଯାଉ ନାହିଁ? ଏଇଟା ଡିଓଙ୍କୁ ଲେଖା ହେଇଥିଲା। ଏଇଟା ସାର୍ ଦେଖନ୍ତୁ, ଯେଉଁଦିନ ଆମର ନୋଟିସ୍ ବୁଲା ଯାଇଥିଲା ସ୍କୁଲ ତରଫରୁ ଯେଉଁ ଦ୍ୱିତୀୟ ବାର ଇଲେକ୍ସନ୍ ପାଇଁ, ଆ ଦେହରେ କେତେ ଜଣ ରାଜି ଅଛନ୍ତି, କେତେ ଜଣ ନାହାନ୍ତି, ଏଇଟା ଟିକେ ଜୁମ୍ କରି ନିଅନ୍ତୁ। ଏଇଟା ଦେଖନ୍ତୁ, ଇଲେକ୍ସନ୍ ପରେ ମାନେ ଶାନ୍ତି ଶୃଙ୍ଖଳ ବାତାବରଣ ଭିତରେ ଏଇଟା ହେଇଥିଲା। ଏଇଟା ଦେଖନ୍ତୁ, ଇଏ ଆମର ସରପଞ୍ଚ ଅଛନ୍ତି। ଇଏ ମୋତେ ଉତ୍ତରୀୟ, ଫୁଲ ଗଛ ଉତ୍ତରୀୟ ଦେଇକି ସମ୍ବର୍ଦ୍ଧନା କରିଥିଲେ। ଇଏ ଆମର ସରପଞ୍ଚ।
ଟୋଟାଲ ଫ୍ରେମଟା ନିଅ, ହଁ।
ଇଏ ହେଉଛି ଆମର ହେଡ଼ମାଷ୍ଟର, ଇଏ ହେଉଛନ୍ତି ଆମର ଶିକ୍ଷା
ଆପଣ ଇଆଡ଼କୁ ନେଇ କୁହନ୍ତୁ, ଆମେ ସେଟା ଫଟୋ ନେବୁ।
ଇଏ ଆମର ଶିକ୍ଷା ସେତୁର ପ୍ରେସିଡେଣ୍ଟ ଏଇ ଜିନିଷ କରିଥିଲେ। ଇଏ ଆମର ଅଛନ୍ତି ୱାର୍ଡ଼ ମେମ୍ବର, 1 ନମ୍ବର ୱାର୍ଡ଼ ମେମ୍ବର। ଏଇଟା ଦେଖନ୍ତୁ, ଏଇଟା ହେଉଛି ସମେତ ସରିଲା ପରେ, ହଁ, ଏଇଟା ଆମର ଗ୍ରୁପ୍ ଫଟୋ ସମେତ ସହଜ ମାନେ କରିଛନ୍ତି ବୋଲି।
ନାଇଁ, ଆପଣଙ୍କର ତ ପ୍ରମାଣ ରଖିଛନ୍ତି ଯେ
ହଁ, ରଖିଛନ୍ତି। ଏଇଟା ଦେଖନ୍ତୁ, ଯିଏ ଆମର ହାରିବା ପ୍ରାର୍ଥୀ, ସିଏ ମୋର ହିସାବରେ ଜେଜେମା ହେବେ। ସିଏ କହିଲେ ଆମର ସେଇ ସମ୍ପର୍କଟା ରହିଥିବ, ଆମର ହାର ଜିତ କିଛି ନାହିଁ, ଯାହା ଗୋଟେ ହେଇଥିଲା ହେଲା। ମୋତେ ସେ ତାଙ୍କ ନାଁ ସୁକାନ୍ତି ପରିଡ଼ା।
ତାଙ୍କ ନାଁ କ'ଣ?
ସିଏ ମୋତେ ଫୁଲ ଗଛ ଦେଇକି ଦେଖନ୍ତୁ ସମ୍ବର୍ଦ୍ଧନା କରିଛନ୍ତି।
ସେଇ ଅଭିଯୋଗ କରିଛନ୍ତି?
ସିଏ ତାପରେ କ'ଣ କରିଛନ୍ତି, ସିଏ ତ ଆସିଛନ୍ତି ଏଠି ଉପସ୍ଥିତ ଅଛନ୍ତି।
ନାଇଁ, ଆପଣଙ୍କର ଏଇ ଆଉ ଥରେ ଏସଏମସି ଗଠନ
ହଁ, ସେ ସାଇନ୍ ମାରିଛନ୍ତି। କ'ଣ ପାଇଁ କରିଛନ୍ତି?
ସାଇନ୍ ମାରିଛନ୍ତି।
ହଁ, ମାରିଛନ୍ତି, ମୋତେ ଉପସ୍ଥିତ ଅଛନ୍ତି। କିନ୍ତୁ ତାଙ୍କୁ ଦେଖନ୍ତୁ, ସିଏ ମୋତେ ଫୁଲ ଗଛ ଦେଇକି
ଏ ବାବଦ ସରପଞ୍ଚ ଜାଣିଛନ୍ତି?
ସରପଞ୍ଚ ନିଜେ ଦେଖନ୍ତୁ, ସରପଞ୍ଚ ଏଇଠି ଦେଖନ୍ତୁ, ଏଇ ଯେଉଁ ରେଜୁଲେସନ୍ ହେଲା, ସରପଞ୍ଚ ତ ଏଠି ଉତ୍ତରୀୟ ଦେଇକି ସମ୍ବର୍ଦ୍ଧନା କଲେ। ଏଠି ଦେଖନ୍ତୁ, ରେଜୁଲେସନରେ ସରପଞ୍ଚ ଜଗନ୍ନାଥ ଖଣ୍ଡେଇ ସାଇନ୍ ମାରିଛନ୍ତି, ଦେଖନ୍ତୁ। ଆମେ ନ୍ୟାୟ ଦରକାର, ଆମ ନ୍ୟାୟ ପ୍ରକୃତ ମାନେ ଏଇଭଳିଆ ନ୍ୟାୟଟା ଯାହା ସେଇଟା ଆପଣ ନ୍ୟାୟ ପାଇଁ ଆମେ ଚାହୁଁଛୁ। ଯେଉଁଟା ହେଇଛି ସେଇ ଜିନିଷଟା ଠିକ୍ ହଉ। ଏଥିରେ ଗୋଟେ ଶିକ୍ଷାନୁଷ୍ଠାନ, ଏଥିରେ କୌଣସି ରାଜନୀତିକ ଜିନିଷ ନ ପଶୁ। ମାନେ ଶିକ୍ଷାନୁଷ୍ଠାନ ଆମ ପିଲାମାନେ ପଢ଼ୁଛନ୍ତି, ତାଙ୍କର ଭବିଷ୍ୟତ ଅଛି, ତା ପାଇଁ ଆମେ ନ୍ୟାୟ ମାଗୁଛୁ।
ଠିକ୍ ଅଛି।